କୁମ୍ଭକର୍ଣ୍ଣ ନିଦ୍ରା ଶୋଇକି ଘୁଙ୍ଗୁଡ଼ି ମରା ହେଉଛି। କାଳିଆ କାହ୍ନୁ ଶୋଇଛନ୍ତି।
Hi friends, welcome back to my channel. ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ, ମୋ ଦିନ ଯାକର ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି, ଆପଣମାନେ ଦେଖିବେ। ଚାଲନ୍ତୁ, ଏବେ ମୁଁ ଗାଧେଇକି ଆସିଲିଣି ହେରି, ଫ୍ରେଶ୍ ହେଇକି ଆଉ ସବୁ ଲଗା ଲଗି କରିସାରିଲିଣି। ଯାଉଛି ଏବେ ଠାକୁର ପୂଜା କରିକି ଆସିବି। ଆସିଲେ ୟାଙ୍କ ପାଇଁ କ'ଣ ରୋଷେଇ କଲେ ଇଏ ଟିଫିନ୍ ନେଇକି ଯିବେ। ଚାଲନ୍ତୁ, ଆଗକୁ କ'ଣ ହେଉଛି ମୋ ସାଙ୍ଗେ। ଏବେ ତ ମୋ ଠାକୁର ପୂଜା ସରିଗଲା, ଯାଉଛି ଏବେ ତଳକୁ ରୋଷେଇ ଘରକୁ, କ'ଣ ରୋଷେଇ ହେବ ଆଉ ସେ କ'ଣ ଟିଫିନ୍ ନେବେ। ବୋଉ ଅଲରେଡ଼ି ଭାତ କରିସାରିଲେଣି, ରୁଟି ବି କରିସାରିଲେଣି। ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଆମର ରୁଟି ହେଇଯାଇଛି, ଭାତ ବି ହେଇଯାଇଛି। ତ ଝିଅ ପାଇଁ ପାଣି ବସେଇ ଦେଇଛି, ଚାହା ବି ହେଇଗଲାଣି। ଚାହା ଯିବା ପିଇଦେବା ଟିକେ। ତାପରେ ସେ ଯାଇଛନ୍ତି ବଜାର, ବଜାରରୁ କ'ଣ ଆଣିବେ, ମାଛ କି କଙ୍କଡ଼ା ଫଙ୍କଡ଼ା କ'ଣ ଆଣିଲେ ରୋଷେଇ ହେବ। ଏବେ
ଆଜି ଆସୁଛି ଆମର କଙ୍କଡ଼ା, କିଏ ଖାଇବ ଆସ। ଏବେ ମୁଁ ଭଜା ବସେଇ ଦେଇଛି।
ଏବେ ତାଙ୍କ ଟିଫିନ୍ ପୁରା ରେଡ଼ି, ଟିଫିନ୍ ପୁରା ରେଡ଼ି ହେଇଯାଇଛି। ଆଉ ଭଜା ଭାଜି ସାରିଲିଣି, ମାଛ ଏବେ ଭାଜୁଛି। ଏଇଟା କେବଳ ମୋ ଝିଅ ପାଇଁ ଆସିଛି ପେଟ ପିସ୍, ଆଉ କଙ୍କଡ଼ା ମ୍ୟାରିନେଟ୍ କରିକି, ମାନେ ହଳଦୀ ଆଉ ଲୁଣ ଗୋଳେଇକି ଥୋଇ ଦେଇଛି। ବାସ୍ ହେବ ପ୍ରୋସେସିଂ। ଆଉ ଆପଣ ଯଦି କଙ୍କଡ଼ା ଝୋଳ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଭିଜିଟ୍ କରିପାରିବେ। ମୁଁ ୟାର ଲିଙ୍କ୍ ଦେଇଦେଇଥିବି ଡିସ୍କ୍ରିପ୍ସନ୍ରେ, ଆପଣମାନେ ଯାଇକି। କୁଆଡ଼େ ଯାଉଛ ତମେ? କହିଦେଲ, କୁଆଡ଼େ ଯାଉଛ?
କିଏ କହିଛି?
କୁଆଡ଼େ ଯାଉଛ?
ଏବେ ଦେଖନ୍ତୁ, ମୋର ଖଟା ରେଡ଼ି। ଏଇଟା ହେଉଛି କଖାରୁ ଖଟା ଆଉ ଏଇଟା ପ୍ରୋସେସିଂ ଲାଳ ବାହାରିଛି। ଦେଖ କେମିତି ଦେଖାଯାଉଛି।
ଖଟା ଏବେ ରେଡ଼ି, ଆସ କିଏ ଖାଇବ।
ଦେଖ, କୁମ୍ଭକର୍ଣ୍ଣ ନିଦ୍ରା ଶୋଇକି ଘୁଙ୍ଗୁଡ଼ି ମରା ହେଉଛି। କାଳିଆ କାହ୍ନୁ ଶୋଇଛନ୍ତି, ଘୁଙ୍ଗୁଡ଼ି ମାରୁଛନ୍ତି।
ତ ଟାଇମ୍ ବାଜିଲାଣି ଆସିକି 11:30। ମୋ ରୋଷେଇ ସରିଗଲାଣି ପ୍ରାୟ, ଆଉ ଖାଲି ଝୋଳଟା ଅଛି, କଙ୍କଡ଼ା ଝୋଳଟା ସରିଯିବ। ଆଉ କ'ଣ, ବାସ୍ ଏତିକି। ଆଉ ମୋ ରୋଷେଇ ଶେଷ। ଏବେ ସେ ଖାଇକି ଅଫିସ୍ ଯିବେ। ବାଢ଼ି ଦେଇଛି, ସେ ଖାଇଦେବେ ତାଙ୍କର, ଖାଇ ଦେଇକି ଅଫିସ୍ ଯିବେ। ଏବେ ଯିବା ରୋଷେଇ ଘର ପୁରା କେମିତି ହେଇକି ପଡ଼ିଛି ଦେଖ। ରୋଷେଇ ଘର ପୁରା।
କେମିତି ଦେଖାଉଥିଲା, ଏବେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି।
ଏବେ ତ ସବୁ କାମ ସରିଗଲା। ଏବେ ଟାଇମ୍ ବାଜିଗଲାଣି 12:30। ଯାଉଛି ଝିଅକୁ ଶୁଆଇଦେବି। ଶୁଆଇ ଦେଇକି ଆମେ ବୋଉଙ୍କର ମୋର ଖାଇବୁ। ବୋଉ ତ ଆଇଁଷ ଖାଇବେ, ମୁଁ ନିରାମିଷ। ଆଜି ତ ନିରାମିଷ, ତ ମୋ ପାଇଁ ମୁଁ ଆଉ କିଛି କରେନି, କେବଳ ଭଜା ଆଉ ଖଟା ଥିଲା। ତ ଆଜି କାହିଁକି କେଜାଣି ପଖାଳ ଖାଇବାକୁ ଇଚ୍ଛା ହେଲା, ତ ଗୋଟେ ବାଇଗଣ ପୋଡ଼ିଥିଲି, ପୁରା ଭେଡ଼ା ବାଇଗଣ ପୋଡ଼ିଥିଲି, ଆଉ ଖୁଡ଼ି ଟିକେ ବେସର ତରକାରୀ ଦେଇଥିଲେ, ଖଟା ଆଉ ଭଜା। ତାକୁ ପୁରା ଭଲ କି ବାଇଗଣକୁ ପାଗ କରିଦେଲି। ପାଗ ନହେଲେ ତ ଭାତ ଯିବନି, ଏଇଟା ସତ କଥା। ଆଉ ପଖାଳ ଭାତ, ପାଗ, ଖଟା, ଭଜା ଆଉ ବେସର ତରକାରୀ, ଶିମ୍ବ ଆଳୁ ବେସର। ଚାଲନ୍ତୁ ଏବେ ଖାଇ ନେବା। ଶୋଇବନି କି? ନିଦ ମାଡ଼ୁନି? ପଢ଼ିଲେ ଜାଣିବ। ଆମେ ଏବେ ଖାଇକି ଆସିଲୁ, ଯାଉଛୁ ଶୋଇ ପଡ଼ିବୁ। ଝିଅ ବି ଖାଇଦେଇଛି, ମୁଁ ବି ଖାଇଦେଇଛି, ସମସ୍ତେ ଖାଇସାରିଲୁଣି। ଘର ତଳ କାମ ବି ସବୁ ସରିଗଲା।
ଏବେ ଯାଉଛି ଶୋଇବୁ। ନିଜ ଫଟୋ ଦେଖିବା ପାଇଁ ତାକୁ ଭାରି ଭଲ ଲାଗେ। ସେ କ'ଣ କରୁଛି ଭଗବାନ! ଝିଅ, କ'ଣ ହେଉଛି ତମର? କ'ଣ କରୁଛ କି? କ'ଣ କରୁଛ? ହନୁମାନ ଦେଖ। ଏବେ ଟାଇମ୍ ଆସିକି 5:30, ସରି, 5:15, 5:30 ବାଜିଗଲାଣି। ମୁଁ ଏଡ଼ିଟିଂ ହେରିକା କରିକି ଶୋଇଲା ବେଳକୁ 3:30 ପାଖାପାଖି ହେଇଯାଇଥିଲା। ତ ଉଠିଲି, ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି କ'ଣ ଜଳଖିଆ ଖାଇନେବା ଆଉ ବାପାଙ୍କୁ ବୋଉଙ୍କୁ ଚା କରିକି ଦେଇଦେବା। ଆଉ ଝିଅ ତ ମୋର ଖାଇସାରିଲାଣି, ବୋଉ ତାକୁ ଖୁଆଇ ସାରିଲାଣି, ବିସ୍କେଟ୍କୁ ଅମୁଲ ଖାଇ ଦେଇଛି ବୁଲି ବୁଲି। ଆଉ କ'ଣ, ଚାଲନ୍ତୁ ଏବେ ଯିବି। ଏବେ ଦେଖନ୍ତୁ, ମୁଁ ଆସିଗଲି ଫ୍ରେଶ୍ ହେଇକି ଆଉ ଏବେ ଚା ବସେଇ ଦେଇଛି, ନାଲି ଚା। ବାପାଙ୍କୁ ଆମର ସନ୍ଧ୍ୟାବେଳେ ଟାଇମ୍ରେ ନାଲି ଚା ପିଇବାକୁ ପସନ୍ଦ, ସେ ଅମୁଲ ଚା ପିଅନ୍ତିନି। ଯିବା, ମୁଁ ଯାଉଛି ଗୋଟେ କ'ଣ ବିସ୍କେଟ୍ ଫିସ୍କେଟ୍ ଖାଇଦେବି, ବୋଉଙ୍କୁ ଚା ଦେଇଦେବି, ବାପାଙ୍କୁ ଚା ଦେଇଦେବି। ତାପରେ ରାତି ପାଇଁ କ'ଣ ରୋଷେଇବାସ ହେବ, ସେ ଆସିନାହାନ୍ତି ଅଫିସରୁ, ଅଫିସରୁ ଆସିଲେ କ'ଣ ରୋଷେଇ ହେବ।
କହିଲା ନିଅ।
ସୋ ମୁଁ ମୋର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ମୁଁ ପୁଣି କାଲି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିବି। ଆଜି ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ବାସ୍। ଆପଣମାନେ ମୁଁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।